ନବ। ଏ ବାବା, ଆରେ ଓଡ଼ିଆ ଘରର ଘରଣୀର କର୍ତ୍ତବ୍ୟ କରିବାକୁ ଯାଇ ତମେ ତ ଭୁଲ କରିଛ ନା। ଏଥିରେ ତମେ କୁହ ବାବା, ତମର ଦୋଷ ନା ମୋର ଦୋଷ?
ସମୟ ସୁଅରେ ସବୁ ବଦଳି ତ ଯାଏ, ରାତି ପାହିଲେ ସକାଳ ତ ହୁଏ। ରକତ ହେଉଛି ରକତକୁ ଝୁରି, ମମତା କାନ୍ଦୁଛି ଗୁମୁରି ଗୁମୁରି। ବଞ୍ଚିବା ପାଇଁ ଜୀବନ ଡରୁ, ଚାଲିବା ବାଟ ପାଦ ପଥରୁ। ହାୟରେ ସ୍ୱାର୍ଥ ମଣିଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ। ଏଠି ଚାଲିଛି ବାଟ ତ ଦିଶୁଛି ଖାଲି ଅନ୍ଧାର। ସେଇ ବାଟରେ ଚାଲିବା ପାଇଁ ପାଦକୁ ଲାଗୁଛି ଭାରି ଡର। ଦୁନିଆ ଦେଲା ଆଜି ଅଜଣା କରିଦେଲା। ସାତ ମଣିଷ, ଏଠି ତୋର ଦୋଷ ମୋର ଦୋଷ, ଏଠି ତୋର ଦୋଷ ମୋର ଦୋଷ।
Really Dhara, you are so sexy. ତମ ଯୌବନ ବାସ୍ନାରେ ଖାଲି ମତେ କାହିଁକି, ଶହ ଶହ ପୁରୁଷଙ୍କୁ ତମ କାମନା ନିଶାରେ ମତୁଆଲା କରିପାରିବ। ମୋ କହିବା କଥା, ତମେ ହଉଛ ରାଣୀ ମହୁ ମାଛି।
ତମେ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ତମେ ସମସ୍ତଙ୍କ ପାଇଁ ମାୟାବିନୀ ସାଜିପାର, ହେଲେ ରାହୁଲ ମାନସିଂ ଭାଇ ମାୟା ରଚନା କଲେ ସେ ତମ ଜିନ୍ଦଗି ବର୍ବାଦ କରିଦବ। ତମେ ବଞ୍ଚିବ ମରିବ ସବୁ ସମାନ କରିଦବ।
ରାହୁଲ, ତମେ ଭଲ ଭାବରେ ଜାଣିଛ ମୁଁ ତମକୁ ବହୁତ ଭଲ ପାଏ, ଆଉ ତମ ଛଡା ମୁଁ ଅନ୍ୟ କାହା କଥା ବି ସ୍ୱପ୍ନ ସୁଦ୍ଧା ଭାବିନି। ଆଉ ଧରମା ସହିତ ମୋର ବାହାଘର 4 ବର୍ଷ ହେଇଗଲାଣି, କିନ୍ତୁ ତା ସହିତ ମୋର ଗୋଟିଏ ରାତି ହେଲେ ବି ବାସର ରାତି।
ଧରମା ସାହାଣୀ ସହ ସିନା ତମ ବାସର ରାତି ହେଇନି, ହେଲେ ତା ସାନ ଭାଇ ଆଶିଷ ସାହାଣୀ ସହ କେତେ ରାତି ଦେହ ଚରାଚରି ଖେଳ ଖେଳିଛ, କେତେ ରାତି ଗୋଟିଏ ବେଡରେ ଶୋଇଛ।
ରାହୁଲ,
ସତୀ ସାବିତ୍ରୀ ଦେଖେଇବାକୁ ଚେଷ୍ଟା କରୁନି ଧରା। ରାହୁଲ ମାନସିଂ ଜାଣିଛି ତମେ କେମିତିକା ସତୀ।
ଆଚ୍ଛା, ତାହେଲେ ମତେ ଅସତୀ ସଜେଇବା ପାଇଁ ତମେ ମତେ ଆଉ ଆଶିଷ ସହିତ ତାକୁ ମାୟା ଜାଲରେ ଛନ୍ଦି ଦେବା ପାଇଁ ତମେ ମତେ କହିଛ?
ଆଶିଷ ସାହାଣୀକୁ ତମ ମାୟା ଜାଲରେ ଛନ୍ଦି ରଖିବା ପାଇଁ କହିଥିଲି, ହେଲେ ତା ବେଡ ପାର୍ଟନର ନୁହଁ। ହେଲେ ତମେ କଣ କଲ? ତମେ ଥାଉ ଥାଉ ସେ ଆଶିଷ ସାହାଣୀ ବାହା ହେଇଗଲା, ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ମାଟିରେ ମିଶିଗଲା।
ନା, କିଛି ବି ମାଟିରେ ମିଶିନି। ତମର ଜାଣି ରଖିବା ଉଚିତ, ଆଶିଷ ବାହା ହେଇଛି ସତ, ହେଲେ ତା ସ୍ତ୍ରୀ ସହିତ ତାର କୌଣସି ହେଲେ ସମ୍ପର୍କ ନାହିଁ। ଆଶିଷ ବାହା ହେଇ ଗୋଟିଏ ମାସ ହେଇଗଲା, କିନ୍ତୁ ତା ସହିତ ମୋର ବି କୌଣସି ସମ୍ପର୍କ ନାହିଁ। ତାକୁ ମୋ ଯୌବନ ନିଶାରେ ଏମିତି ପାଗଳ କରିଛି ଯେ ଯୋଉଥିପାଇଁ କି ସେ ଘର ଭିତରେ ପ୍ରଳୟ ସୃଷ୍ଟି କରୁଛି, ପ୍ରଳୟ।
ଆଉ ମୋ ଟାର୍ଗେଟ?
ତମ ଟାର୍ଗେଟଟା ଖୁବ ଶୀଘ୍ର ପୂରଣ ହବ।
ଓ ରିଏଲି?
ପ୍ରେମ ବିରହ ଏସବୁ ଜୀବନରେ ଆସେ ନା। ଆରେ ରାଗିକି କଣ କହିଦେଲି ବୋଲି ଏତେ ଦୂରରେ କାହିଁ ଠିଆ ହେଇଛ? ଏ ରାହୁଲ ମାଝୀଙ୍କ ମନ୍ଦିରକୁ ଆସି ଭୋଗ ନ ମାଗିଲେ ମୌସମଟା ଫିକା ପଡିଯିବନି? ଆରେ ଆସ।
ବା ଧର ବା। ଆରେ ଇଏ ହଉଛି ଗୋଟେ ଓଡ଼ିଶାର ପରମ୍ପରା ଆଉ ଓଡ଼ିଆଣୀର କର୍ତ୍ତବ୍ୟର ସଂଜ୍ଞା। ଆଲୋ ସତୀ ସୀତା, ସତୀ ମାନଙ୍କର ସାବିତ୍ରୀର ସଂସ୍କାର କଣ ଜାଣିଛୁ?
ଭାଇ, ତମେ ଏଠି?
ମୁଁ ଏଠି, ଆଲୋ ମୁଁ ଏଠି କେମିତି ଆସିଲି ତୁ ମତେ ଦେଖି ଆଶ୍ଚର୍ଯ୍ୟ ହଉଛୁ ନା? ଆଲୋ ମୁଁ ଏଠି ଯଦି ନ ଆସନ୍ତି ତାହେଲେ ମୋର ସାନ ଭଉଣୀର ଚରିତ୍ର ସାର୍ଟିଫିକେଟ ପାଇଥାନ୍ତି କେମିତି?
ନଗେନ ବାବୁ, ତମେ ବୋଧେ ଭୁଲି ଯାଉଛ, ଏଇଟା ସେ ପୁଷ୍ପରାଜର ଫାର୍ମ ହାଉସ ନୁହଁ, ଏଇଟା ହଉଛି ରାହୁଲ ମାଝୀଙ୍କ ଚାମ୍ବର।
ଜାଣିଛି ରାହୁଲ ମାଝୀ, ଜାଣିଛି। ମୋ ବଡ ଭାଇର ଅଇଁଠା ଖାଇ ବଞ୍ଚି ରହିଥିବା ଗୋଟେ କୁକୁରର ଚାମ୍ବ।
ନଗେନ ବାବୁ,
ଧୀରେ ରାହୁଲ ମାଝୀ, ଧୀରେ। ବଡ ପାଟିରେ ଯଦି ଉଚ୍ଚ ଆବାଜରେ ପାଟି କରିବ ଦେହ ପ୍ରତି କ୍ଷତିକାରକ।
ଏବେ ତୋର ସେ ପ୍ରବଚନ ସେ ପୁଷ୍ପରାଜକୁ ଶୁଣେଇବୁ, ରାହୁଲ ମାଝୀ ତା ପ୍ରବଚନ ଶୁଣିବାକୁ ଭଲ ପାଏନି ବେ।
ମୁଁ ବି ଷଣ୍ଢକୁ ପ୍ରବଚନ ଶୁଣେଇବାକୁ ଭଲ ପାଏନି। ଏ ଧାରା, ଚୁପଚାପ ମୋ ସହିତ ଚାଲ।
କିନ୍ତୁ ଭାଇ, ମୁଁ ରାହୁଲକୁ ଭଲ ପାଏ।
ତୁ ଯଦି ରାହୁଲକୁ ଭଲ ପାଉଥିଲୁ ତାକୁ ମ୍ୟାରେଜ କଲୁନୁ? ଆଉ ଜଣକୁ ବେଦିରେ ବସି ବାହା ହେଇସାରିଲା ପରେ, ଆଉ ଜଣଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଆଉ ତୁଲେ ପରେ କ୍ରିୟା ପ୍ରୀତି କରୁଛୁ, ତାକୁ କଣ କୁହାଯାଏ ଜାଣିଛୁ? ବେଶ୍ୟା କୁହାଯାଏ, ବେଶ୍ୟା। ଚୁପଚାପ ମୋ ସହିତ ଚାଲ।
ସେ ଯଦି ତମ ସହ ନ ଚାହେଁ?
ଗୋଟେ ବଡ ଭାଇ ହିସାବରେ ସାନ ଭଉଣୀକି ଯେମିତି ଶାସନ କରିବାକୁ ହବ, ମୁଁ ବି ବାଧ୍ୟ ବି ସେମିତି ଶାସନ କରିବାକୁ। ଚୁପଚାପ ମୋ ସହିତ ଚାଲ।
ଭାଇ, ମୋ କଥା ଶୁଣ ଭାଇ।
ରାହୁଲ ମାଝୀ କହିବାକୁ ଗଲେ ଗୋଟାଏ ରାହୁ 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 ତା ଭାଗ୍ୟ ଆକାଶରେ ବାଦଲ ହେଇ ଢାଙ୍କେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପରେ ପୂର୍ଣ୍ଣଚ୍ଛେଦ ପୂର୍ଣ୍ଣଚ୍ଛେଦ।
ହେ ଆଲୋକ, ଆରେ ଥରେ ଦେଖିବ ଆସ। ମତେ ସିନା ତମେ ଭୁଲି ଖୁବ ଆନନ୍ଦରେ ବଞ୍ଚୁଛ, ହେଲେ ତମ ପ୍ରେମିକା ତମ ବିଚ୍ଛେଦ ବିରହ ନିଆଁରେ କେମିତି କୁହୁଳି କୁହୁଳି ମରୁଛି, ଆଉ ଦିନ ରାତି କେବଳ ତମକୁ ହିଁ ଝୁରୁଛି, କେବଳ ତମକୁ।
ଏ ଆବା,
ସାତ ଜନ୍ମକୁ ସାଥୀ ମୁଁ କରିବି, ଏ ବନ୍ଧନ ଏ ସପନ ଯୁଗ ଯୁଗର, ହାତ ଧରି ଚାଲୁଥିବି ଛାଇ ପରି ରହିବି, ତୋ ଆଖିର ଆଇନାରେ ଲୁଚେଇ ତୁମେ।
କାହିଁକି ଆସିଛ? କଣ ପାଇଁ ଆସିଛ? ମୁଁ ମରିଛି କି ବଞ୍ଚିଛି ଦେଖିବା ପାଇଁ ଆସିଛ?
ଏ ଆବା, ଆରେ ତମେ ଏକା ଏକା ମରିଯିବ କେମିତି? ଆମେ ପରା ପରସ୍ପରକୁ କଥା ଦେଇଛେ, ବଞ୍ଚିବା ମରିବା ଏକାଠି ହୋଇ।
କେମିତି ବିଶ୍ୱାସ କରିବି?
ଆବା,
ଆମ ବଞ୍ଚିବା ରାସ୍ତା ପରା ଅଲଗା ହେଇଯାଇଛି। ତମେ ପରା ମତେ ଅସତୀ ସଜେଇ ଦେଇଛ।
ସେଦିନ କଣ ରାମଚନ୍ଦ୍ର ଜାଣିନଥିଲେ ସୀତାଙ୍କ ଚରିତ୍ର କଣ? ତଥାପି ତାଙ୍କୁ ବାଲ୍ମୀକି ଆଶ୍ରମକୁ ନିର୍ବାସନ ଦଣ୍ଡ ପାଇଁ ପଠେଇ ଦେଇଥିଲେ। ହେଲେ କାହିଁକି, କଣ ପାଇଁ ତମେ ଜାଣିଛ? କାରଣ ତାଙ୍କୁ ବାଧ୍ୟ କରିଥିଲା ପ୍ରଜାମାନଙ୍କ ଖୁସି।
ଆଲୋ, ଏତେ ଦିନରେ ତମର କଣ ମୋ କଥା ମନେ ପଡିନି?
ମନେ ପଡିବନି କେମିତି ଆବା? ତମେ ପରା ମୋର ସାତ ଜନମର ଜୀବନ ସାଥୀ। ତମ ଛବି ପ୍ରତିଟି ମୁହୂର୍ତ୍ତରେ ବିଶ୍ୱାସ କରୁନି। ମୁଁ ଜାଣିବାକୁ ଚାହୁଁଛି ସତଟା କଣ।
ସେଦିନ ତମ ପାଖରୁ ମୁଁ ଫେରି ଆସିବା ପରେ ମୁଁ ଆତ୍ମହତ୍ୟା କରିବି ବୋଲି ନିଷ୍ପତ୍ତି ନେଲି। ହେଲେ ବାଟରେ ମତେ ଉଲ୍କା ସହିତ ଭେଟ ହେଲା। ସେ ମତେ ବଞ୍ଚିବାର ଗୋଟେ ନୂଆ ରାସ୍ତା ଦେଖେଇଲେ ଆଉ ତମ ପାଖକୁ ଫେରିଯିବା ପାଇଁ ମତେ ବହୁତ ଅନୁରୋଧ କଲେ। ତା କଥା ଶୁଣି ମୁଁ ତମ ପାଖକୁ ଫେରି ଆସିଥିଲି, କିନ୍ତୁ
ଆଖିରେ ସନ୍ଦେହ କଳାପଟି ବନ୍ଧା ଯାଇଥିବା ସେ ନିନ୍ଦୁକ ମଣିଷ ଗୁଡା ସେଦିନ ନିନ୍ଦା ଅପବାଦ ଦେଇ ତମକୁ ସେ ଘରୁ ବାହାର କରିଦେଲେ। ମୁଁ ଏସବୁ ଜାଣିପାରୁଥିଲି ଆବା, କିନ୍ତୁ ଗୋଟାଏ ନିର୍ବାକ ନିରୁପାୟ ମଣିଷଟେ ପରି ସବୁ ସହି ଯାଇପାରୁଥିଲି। ନା ସେମାନଙ୍କୁ ଆପଣେଇ ପାରୁଥିଲି, ନା ତମକୁ ମୁଁ ଆପଣେଇ ପାରୁଥିଲି।
ଜାଣିଛ ଆଲୋକ, ମୁଁ ନା IPS ପରୀକ୍ଷା ପାଇଁ ପ୍ରିପେୟାର କରୁଛି।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି। ଆଉ ସେ ଉଲ୍କାର ଗୋଟିଏ ଅଛି, ମୁଁ ମତେ SP ଭାବରେ ଦେଖିବ ଆଉ ମୋ ଦ୍ୱାରା ସେ ନାଗରାଜର ପ୍ରତିଶୋଧ ନବ, ପ୍ରତିଶୋଧ।
ତମେ କଣ ପାରିବ ଆବା?
କାହିଁକି ପାରିବିନି? କଣ ପାଇଁ ପାରିବିନି? ଆଜିକାଲି ସମାଜରେ ନାରୀମାନେ ପୁରୁଷମାନଙ୍କ ଠାରୁ ପାଦେ ଆଗରେ। ନାରୀମାନଙ୍କ ଦ୍ୱାରା କିଛି ବି ଅସମ୍ଭବ ନୁହଁ।
ହେଲେ ସେ ନାଗରାଜଠୁ ପ୍ରତିଶୋଧ?
ନାରୀ ଆଜି ଦୁର୍ବଳ ନୁହେଁ ଆଲୋକ। କାମାନ୍ଧି ବ୍ୟଭିଚାରୀ ପୁରୁଷମାନଙ୍କ ପାଇଁ ସେ ସାଜିପାରେ ମହିଷାମର୍ଦିନୀ ଦୁର୍ଗା। ଅଧର୍ମ ସହରରେ ଧର୍ମର ସ୍ଥାପନା କରିବା ପାଇଁ ସେ କରିପାରେ ପାପୀର ସଂହାର।
ମୁଁ ବି ତମକୁ ଆହ୍ୱାନ କରୁଛି ଆବା, ତମେ ପ୍ରତିଶୋଧ ନିଅ, ଆଉ ଦରକାର ପଡ଼ିଲେ ଏ ଆଲୋକ ଦାସକୁ ତମ ଅସ୍ତ୍ର ସଜାଇ ଦିଅ।
ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ।
କାଲି ଥିଲୁ ଆଜି ଅଛୁ ରହିବୁ କାଲି। ଛାତି ତଳେ ସବୁବେଳେ ହସେଇ ତୁତେ।
ମୁଁ ତମକୁ ଆଶୀର୍ବାଦ କରୁଛି ଆବା, ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚ ଆଉ ଦୁର୍ଯ୍ୟୋଧନର ଧନୁ ଭଙ୍ଗ କରି ଏ ପାପ ସହରର ଧର୍ମ ସ୍ଥାପନ କର। ମୁଁ ତମକୁ ଚାହିଁଲେ ଏଇ ମୁହୂର୍ତ୍ତରେ ମୋ ଘରକୁ ନେଇ ଯାଇପାରିଥାନ୍ତି, କିନ୍ତୁ ନା, ମୁଁ ସେଇଦିନ ନେଇଯିବି ଯୋଉଦିନ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ମୁଁ ମୋ ଘରକୁ ନେଇଯିବି, ଯୋଉଦିନ ସେ ନାଗରାଜଠୁ ପ୍ରତିଶୋଧ ନବ, ପ୍ରତିଶୋଧ। ମାସୁଛି ଆବା।
ହେ ଆଲୋକ,
ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ, ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ।
ମୁଁ ପାରିବି ଆଲୋକ, ମୁଁ ନିଶ୍ଚୟ ପାରିବି। ସେ ନାଗରାଜ ମୁଁ ନିଶ୍ଚୟ ପ୍ରତିଶୋଧ ଦେବି। ହଁ, ପ୍ରତିଶୋଧ ଦେବି।
ସେଇ ଝିଅ ତ। ଆଲୋ, ତା ପୂର୍ବରୁ ମୁଁ ତୋ ସହ ଟିକେ ହନିମୁନ କରିବି।
ତମେ କିଏ?
ରାହୁଲ, ରାହୁଲ ମାନସେ, କହିବାକୁ ଗଲେ ଗୋଟାଏ ରାହୁ।
ହେଲେ ଏଠି କାହିଁକି ଆସିଛ? ଏଠି ତମର କାମ କଣ?
ଆଲୋ, ପାଣି ପାଖକୁ ଶୋଷ କାହିଁକି ଆସେ ସେ କଥା କଣ ତୁ ଜାଣିପାରୁନୁ? ସେ କଥା କଣ ତୋତେ ବୁଝେଇବା ପାଇଁ ପଡିବ?
ବୁଝେଇବା କିଛି ଦରକାର ନାହିଁ। ଭଲରେ ଭଲରେ କହୁଛି, ଏଠାରୁ ଚାଲିଯା। ତା ନହେଲେ ଉଲ୍କା ଆସିଲେ ତୋ ଛାତିରୁ କଲିଜାଟା ଛିଡେଇ ନେଇଯିବ।
ସେଇ ରାଗ ତ। ଆଲୋ, ନାନା ବେଗ ପକାଇ ତୁ ମତେ କଣ ଡରେଇ ଦେବାକୁ ବସିଛୁ? ମୁଁ କଣ ଛୋଟ ପିଲା, କ୍ଷୀର ପିଉଛି, ତୋ କଥାକୁ ଡରି ପଳେଇବି? ମହୁ ଶୋଷିବାକୁ ଆସିଛି ମାନେ ଫୁଲରୁ ମହୁ ଶୋଷିବି।
ମୁଁ ଦେଖୁଛି ତୁ ଗୋଟେ ସୁପର ମାଡୁଆ। ମାଡ ନ ଖାଇଲେ ତୁ ଏଠାରୁ ପାଦେ ଘୁଚିଲା ଭଳି ଦେଖାଯାଉନୁ।
ଏ ରାହୁଲ ମାନସି ମାଡ଼ ଖାଇନି ଲୋ, ମାଡ଼ ଦବାକୁ ଭଲ ପାଏ। ଆରେ, ମୁଁ ତ ବସ୍ତ୍ର ହରଣ କରୁଛି। ଆରେ ଡା, ବଡ ପାଟିରେ ଚିତ୍କାର କରିଡା, ମୁଁ ଦେଖିବି ତତେ ଆଜି କିଏ ରକ୍ଷା କରିବ। ଆରେ ଡା, ବଡ ପାଟିରେ ଚିତ୍କାର କରିଡା।
ଯିବୁ ବେ ହାରାମଜାଦା। ହଉ ହେଲା, ସମୟକୁ ଅପେକ୍ଷା କର।
ସେ ଶୁଖିଲା ବାହାଦୁରୀ ଆଉ କାହା ଦେଖେଇବୁ? ତୋ ପରି ଗୋଟେ ଲୁମ୍ବୁର ତାକତ ଉଲ୍କାକୁ ଭଲ ଭାବେ ଜଣା।
ରାହୁଲ ମଞ୍ଚେ କହିବାକୁ ଗଲେ ଗୋଟାଏ ରାହୁଲ ରାହୁଲ ଭାଗ୍ୟ ଆକାଶରେ ବାଦଲ ହେଇ ଡାକେ, ତା ଜୀବନରେ ପୂର୍ଣ୍ଣଚୟ ପଡ଼େ, ପୂର୍ଣ୍ଣଚୟ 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 କରିବୁ ବେ ଶଳା।
ଆଭା, ତୁ କାନ୍ଦୁଛୁ? ଏ ଅନ୍ଧାର ରାତି ଆଉ ଅଳ୍ପ ଦିନ ଆଭା, ଅଳ୍ପ ଦିନ ପରେ ଅନ୍ଧାରର ଅବସର ଘଟି ଏଠି ଏକ ନୂତନ ସୂର୍ଯ୍ୟ ଉଇଁବ।
ମୁଁ ପାରୁନି ଉଲ୍କା, ଆଉ ମୁଁ ପାରୁନି।
ଆରେ, ଏତିକିରେ କଣ ଭାଙ୍ଗି ପଡ଼ିଲେ ଚଳିବ? ଚାଲିବାକୁ ଆହୁରି ଅନେକ ବାଟ ଅଛି। ତୁ କଣ ମୋ ସ୍ୱପ୍ନ ପୂରଣ କରିବୁନି? କହ ଆଭା, କହ। ତୁ କଣ ଏ ପାପୀମାନଙ୍କୁ ସଂହାର କରିବୁନି ଆଭା? କହ ଆଭା, କହ। ତୁ କଣ ପାପୀମାନଙ୍କୁ ସଂହାର କରିବୁନି? କହ।
ହଁ, ମୁଁ ପାରିବି। ମୁଁ ମହିଷାମର୍ଦ୍ଦିନୀ ଦୁର୍ଗା ସାଜି ଏ ପାପୀର ସଂହାର କରିବି। ଏ ପାପୀମାନଙ୍କର ଛାତି ଚିରି ରକ୍ତ ପିଇଯିବି। ଏ ନାରୀମାନଙ୍କୁ ମୁଁ ସୁରକ୍ଷା ଦେବି, ମୁଁ।
ଏ ଭାଇମାନେ, ବାହା ହେବା ଏକ ମହାପାପ। ଦାମ୍ପତ୍ୟ ଜୀବନ ଧାନ କଟା ଦା ସଦୃଶ୍ୟ। ବାହା ହେବା ଅର୍ଥ ଦାକୁ ନିଜ ବେକ ପାଖରେ ମୃତ୍ୟୁର ଅସ୍ତ୍ର କରି ରଖିବା। ଠିକ ମୁଁ ଯେମିତି ସ୍ୱାମୀ ପଣିଆକୁ ସ୍ତ୍ରୀ ପାଖରେ ବନ୍ଧକ ରଖିଛି। ଏଇ ବୈଶାଖର ଝାଞ୍ଜିରେ ମୁଁ ଅସ୍ତବ୍ୟସ୍ତ ହେଇଯାଉଛି।
ନା, ବାହା ହେବା ପାପ ନୁହଁ, ଆଦୌ ପାପ ନୁହଁ। ମୋ ପରି ସ୍ୱାମୀ ହେବା ଗୋଟାଏ ସ୍ତ୍ରୀ ଜୀବନର ଦୁର୍ଭାଗ୍ୟ। ଅଯୋଗ୍ୟ ସ୍ୱାମୀ ମୁଁ, ଯିଏ ନିଜ ଭଉଣୀର ଖୁସି ପାଇଁ ନିଜ ସ୍ତ୍ରୀକୁ ବଳି ଦେଇପାରେ, ନିଜ ଭଉଣୀର ବାହାଘର ପାଇଁ ନିଜ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତାକୁ ପର କରିଦେଇପାରେ। ମୋ ପରି ସ୍ୱାମୀକୁ ଭଡୁଆ କୁହାଯିବନି ତ ଆଉ କଣ କୁହାଯିବ?
ବାହା ହେବା ପୂର୍ବରୁ ସ୍ତ୍ରୀକୁ ଗହଣା ଗାଣ୍ଠିରେ ସଜାଇ ପାରିବ କି ନାହିଁ, ଥରେ ଭଲ ଭାବରେ ଭାବ। ମାସକୁ ଚାରିଥର ସ୍ତ୍ରୀକୁ ସାଥିରେ ଧରି cinema hall, sea beach, park ବୁଲି ପାରିବ କି ନାହିଁ, ଥରେ ଦୃଢ଼ ମନରେ ଚିନ୍ତା କର। ନଚେତ୍ ମୋ ପରି ଦଶା ଭୋଗିବ, ମୋ ପରି।
ମୋ ବାବା କିନ୍ତୁ ଚାହୁଁନଥିଲା ଅଏସ ଆରାମ, ସିନେମା, ସି ବିଚ୍, ପାର୍କ ବୁଲିବା। ଆରେ ସେ ତ ଓଡ଼ିଆ ଘରର ବଢିଆ ବୋହୂ, ଯିଏ ସିନ୍ଦୁରର ମହତ୍ଵ ଜାଣିଛି, ସ୍ୱାମୀର କର୍ତ୍ତବ୍ୟ କରିଛି, ଆଉ ସ୍ୱାମୀ, ଶ୍ୱଶୁର, ଦିଅର, ନଣନ୍ଦ ଏ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛି।
ସୁପ୍ରିମକୋର୍ଟ ରାୟ ଦେଇ ନାରୀମାନେ ପରକ୍ରିୟା ପ୍ରୀତି କରିପାରିବେ। ହେ ସ୍ୱାମୀମାନେ, ନିଜ ନିଜ ସ୍ତ୍ରୀ ପ୍ରତି ସାବଧାନ। ଏ ଆଇନ କାନୁନ ଆମ ସ୍ତ୍ରୀ ମାନଙ୍କୁ ଅବାଟରେ ନେଇଯିବ। ଆଇନ କାନୁନର ଶିଙ୍କୁଳି ଛିଡେଇ ଏଇ ଅବାଧ୍ୟ ସ୍ତ୍ରୀ ମାନଙ୍କୁ ଶାସନ କର, ଶାସନ।
ମୋ ବାବା କିନ୍ତୁ ସତୀ ଦେଶର ନାରୀ, ସେ ଅସତୀ ନୁହଁ, ସତୀ। ସେଦିନ ଶ୍ରୀକୃଷ୍ଣଙ୍କ ବଳାତ୍କାରର ଶିକାର ହୋଇ ଦେବୀ ବୃନ୍ଦାବତୀ ଯଦି ଅସତୀ ହୋଇନଥିଲେ, ତାହେଲେ ମୋ ଆଭା କାହିଁକି ଅସତୀ ହବ?
ଏ
ହଁ, ନାଁଟା ସିନା ଆଲୋକ, ହେଲେ ମୋ ଚତୁଃପାର୍ଶ୍ୱ ଅନ୍ଧକାରର ଛାୟା। ନା ନିଜେ ଟିକେ ଆଲୋକ ପାଇପାରୁଛି, ନା ଅନ୍ୟ କାହାକୁ ଆଲୋକ ଦେଇପାରୁଛି। ହେଲେ ଆପଣ ନିଶ୍ଚିତ ଧର୍ମପଦ ବାବୁ ନା?
ଧର୍ମପଦ, ଧର୍ମକୁ ପାଥେୟ କରି ବାଟ ଚାଲୁଥିବା ମୁଁ ଗୋଟେ ନିର୍ବୋଧ ମଣିଷ। ତମ ଅବସ୍ଥାଟା ମୋ ପରି ନହେଲେ ବି ଟିକେ ଅଲଗା।
ଜୀବନର ସାତଟି ଫଗୁଣ ଆଜି ମୋ ପାଇଁ ବେରଙ୍ଗୀ ସାଜିଛି। ଗୋଟାଏ ଅପାରଗ ସ୍ୱାମୀର ଷ୍ଟାମ୍ପ ମୋ ଦେହରେ ବସି ସାରିଛି।
ମରିବ, I mean ମରିବାକୁ ଚାହୁଁଛ ତମେ?
ହଁ, ଏ ଅଲୋଡ଼ା ଜୀବନଟାକୁ ମୁଁ ଶେଷ କରିଦେବାକୁ ଚାହୁଁଛି।
ତାହେଲେ ଆସ, ଆରେ ଆସ ମୋ ପାଖକୁ। ଏଇ ମୋ ପାଖରେ ଥିବା ବିଷ ବଟଲକୁ ଆମେ ଦୁହେଁ ଅଧା ଅଧା କରି ପିଇ ନେବା।
ହଁ, ଆମେ ସେଇଆ କରିବା।
ମନ ଦୁଃଖରେ ନୁହେଁ ବନ୍ଧୁ, ହସି ହସି। ଆରେ ହସ, ଆରେ ହସ। ଆଉ ହସି ହସି କହିବା, ଏଠି ତୋର ଦୋଷ ନା ମୋର ଦୋଷ?
ତୋର ଦୋଷ ନା ମୋର ଦୋଷ?
ଲୁହ ଦରିଆ ଏଠି ସପନର ଡଙ୍ଗା, ଜୀବନ ଜୀବା ଏଠି ଧର୍ମ ଭଙ୍ଗା। ଲୁହ ଦରିଆ ଏଠି ସପନର ଡଙ୍ଗା, ଜୀବନ ଜୀବା ଏଠି ଧର୍ମ ଭଙ୍ଗା। ସବୁ
ଭାଉଜ, ନାଇଁ।
ଓହୋ, ମୁଁ ଯାହା କହୁଛି ଏ ଘରର ମଙ୍ଗଳ ପାଇଁ କହୁଛି। ତା ଛଡା ତମେ ମରିଗଲା ପରେ ତମ ଭାଇ ଯେତେବେଳେ ମରିଯିବେ, ତାପରେ ଆଲିସାର ଅବସ୍ଥା କଣ ହବ? ଆରେ ଆଲିସା ଯଦି ଧର୍ମକୁ ନିଜର କରିନିଏ, ଏଥିରେ ତମର କ୍ଷତି କଣ? ଆଉ କିଛି ଦିନ ପରେ ମୁଁ ତମ ଭାଇକୁ ଡିଭୋର୍ସ ଦଉଛି।
ମୁଁ ଜାଣିଛି ତମ ପରି ମାୟାବିନୀ ଘରେ ରହିଲେ ମୋ ଭାଇ କେବେ ଶାନ୍ତିରେ ବଞ୍ଚି ପାରିବେନି। ବରଂ ଭଲ ହବ ତମେ ତାଙ୍କୁ ଛାଡ଼ କରିଦେଇ ଏ ଘର ଛାଡ଼ି ଚାଲିଯାଅ।
ହଁ, ମୁଁ ଏ ଘର ଛାଡି ଚାଲିଯିବି। ଆଉ ମୁଁ ଚାଲିଗଲା ପରେ, ତମେ ମରିଗଲା ପରେ ଆଲିସା ଯଦି ତା ବାପ ଘରକୁ ଚାଲିଯାଏ, ତାହେଲେ ତମ ଭାଇଙ୍କର ଅବସ୍ଥା କଣ ହବ ତମେ ନିଜେ ଚିନ୍ତା କରିପାରୁଛ ତ? ତେଣୁ ମୋ ପ୍ଲାନ୍ ଅନୁସାରେ ତମେ କାମ କଲେ ଆଲିସା ଖୁସି ଆଉ ତମ ଭାଇ ବି ଖୁସି।
ତାହେଲେ ମତେ କଣ କରିବାକୁ ହବ?
ଏଠିକି ଆସ, ମୁଁ ସବୁ।
ଠିକ ଅଛି ଭାଉଜ, ଯଦି ଏମିତି ପାପ କରିବା ଦ୍ୱାରା ମୋ ଭାଇଙ୍କର ମଙ୍ଗଳ ହବ, ମୋ ଆଲିସାର ମଙ୍ଗଳ ହବ, ତାହେଲେ ମୁଁ ତମ କଥାରେ ରାଜି।
Good boy.
ଆଶିଷ ବାବୁ,
ବାପା,
ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ଝିଅଟା ମୋର ଓଷା କରିବ। ଗରିବ ଲୋକ ବାବୁ, ମୋ ଭାଗ୍ୟରେ ଯାହା ଥିଲା ନେଇ ଆସିଛି। ସତ କହୁଛି ବାବୁ, ମୁଁ ଏ ଘରେ ଜମା ରହିବିନି। ମୋ ଝିଅକୁ ଟିକେ ଡାକ, ତାକୁ ଦେଇ ଦେଇ ଚାଲିଯିବି।
ସେଦିନ ଏ ବୁଢା ମାଙ୍କଡଟାକୁ ଏତେ କଥା କହିଥିଲି, ତଥାପି ଏ ବୁଢା ମାଙ୍କଡ ଏଠିକି ଚାଲି ଆସିଛି। ହଉ ରହ, ତତେ ଯଦି ମୁଁ ଆଜି ପାନେ ନ ଦଉଛି ତାହେଲେ ମୋ ନାଁ ବି ଧରା ନାଗରାଜ ନୁହଁ।
ମା, ମତେ କିଛି କହିଲ କି ମା?
ନା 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 ନା, ମୁଁ ତମକୁ କିଛି କହିନି। କଥା କଣ କି, ମାନେ ମୁଁ କହୁଥିଲି ମଉସା ଏତେ ବାଟରୁ ଆସିଛନ୍ତି, ଏମିତି ଦୁଆରୁ ମୁହଁରୁ ଖାଲି ଖାଲି ଫେରିଗଲେ କଣ କଥାଟା ସୁନ୍ଦର ହବ? ଆସ ମଉସା, ଭିତରକୁ ଆସ।
ମୁଁ ଠିକ ଜାଗାକୁ ଆସିଛି ତ? ଏ ଜାଗା ସେ ଜାଗା ନୁହେଁ ତ?
ହଁ, ଏଇଟା ସେଇ ଜାଗା। କଥା କଣ କି, ଓହୋ, ସେଦିନର କଥାକୁ ଧରି ବସିଛନ୍ତି ମଉସା। ସେଦିନ ମୁଁ ଟିକେ ଟେନସନରେ ଥିଲି, କଣ କହୁ କହୁ କହିଦେଲି। ଆଉ ସେଇ କଥାକୁ ଧରି ବସିଲେ କଣ ଚଳିବ? ଆଲିସା ଯେମିତି ତମର ଝିଅ, ମୁଁ ବି ସେମିତି ତମର ଝିଅ। ବାପା ହେଇ ଝିଅର କଥାକୁ ଧରି ବସିଲେ କଣ ଚଳିବ? ଆସ ମଉସା, ଭିତରକୁ ଆସ।
ବାପାଙ୍କୁ ଫସେଇବା ପାଇଁ ଭାଉଜ ଗୋଟେ ନୂଆ ପ୍ଲାନ୍ ସେଟ୍ କରୁନାହାନ୍ତି ତ? ମୁଁ ବୁଝିପାରୁନି। ତାଡ଼ିକି ମୁହଁରେ ହତାଶ ରାମନାମ।
ମାୟା, ଏଠି ସବୁ ମାୟାରେ ମାୟା। ଏଠି ସମସ୍ତେ ମାୟାବିନୀ ହାତର ଖେଳନା କଣ୍ଢେଇ।
ଭାଇ, ତମ ଉପରେ ରାଗିଛ?
ଆରେ ଏଠି ରାଗିବା ମନା, ଏଠି କାନ୍ଦିବା ବି ମନା, ଏଠି ମୁହଁ ଖୋଲି ସତ କହିବା ଜଘନ୍ୟ ଅପରାଧ।
ଭାଇ, ଏମିତି ସବୁ କଣ ଗପି ଯାଉଛ ପାଗଳଙ୍କ ପରି?
ପାଗଳଙ୍କ ପରି ନୁହେଁ ରେ ଆଶିଷ, ମୁଁ ସତକୁ ସତ ପାଗଳ ହେଇଯାଇଛି।
ମୁଁ ଜାଣିଛି ଭାଇ, ତମ ପ୍ରତି ସେଦିନ ମୋ ବ୍ୟବହାର ତମକୁ ବହୁତ ଆଘାତ ଦେଇଛି।
ଆରେ ଯିଏ ପଥରର ଆଘାତ ସହୁଛି ତାକୁ ଏ ପବନର ଆଘାତ କିଛି ବି ଫରକ ପଡ଼ିବନି। ଯିଏ ନିଆଁକୁ ଅମୃତ କରି ପିଉଛି ତାକୁ ଏ ବିଷଟା ଜମା ବି ଫରକ ପଡ଼ିବନି।
ଆରେ ଭିଣେଇ ମହାଶୟ, ଆପଣ ଆଜି ଘରେ ଅଛନ୍ତି? ଭଲ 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 ଭଲ।
ନମସ୍କାର ଭାଇ।
ନମସ୍କାର ନମସ୍କାର। ଇଏ କଥା କଣ କି, ଆଜି ସାବିତ୍ରୀ ଓଷା, ମୋର କାଲିଠୁ ଆସିବାର ଥିଲା, ହେଲେ ଆଗକୁ ଇଲେକ୍ସନ, ଆଉ ଏଥର ମୁଁ ନୂଆ କି ଏମଏଲଏ ଟିକେଟଟା ପାଇଛି ତ ସିଆଡ଼େ ମଧ୍ୟ ସମୟ ଦେବାକୁ ପଡୁଛି। ଆଚ୍ଛା, ଆମ ଧରା,
ଭାଇ,
ଏ ଧରା, ତୋର ଇଏ କି ବେଶ, ତୋ ନେକଲେସ୍ କାହିଁ, ତୋ ଶାଢୀ କଣ ଏସବୁ?
ଓହୋ ଭାଇ, ତମେ ଯାହା ସବୁ ଦେଇଥିଲ ମୁଁ କଣ କରିଛି କି ସବୁ ଏ ଟେବୁଲ ଉପରେ ରଖିଛି। ହେଲେ ତମେ ଆସିଛ ବୋଲି ଶୁଣିକି ମୁଁ ଦୌଡ଼ିକି ଖୁସିରେ ପଳେଇ ଆସିଛି। ତମେ ଅପେକ୍ଷା, ନେକଲେସ ଅଛି ଭାଇ, ମୁଁ ଯାଉଛି ଦେଖି, ମୁଁ ଏବେ ସବୁ ପିନ୍ଧା ପିନ୍ଧି ହେଇଯାଏ।
ସେ ନେକଲେସ୍ କାହିଁ, ନେକଲେସ୍?
ଆସୁଛି ରେ ମା। ତେଣୁ ମୋର କେତେ କାମ ବାକି ଅଛି। ଘର ଭାଙ୍ଗିଲା ଯାଏ କଣ ଅପେକ୍ଷା କରିହବ? ମୁଁ ଆସୁଛି ରେ ମା, ମୁଁ ଏଥର ଆସୁଛି।
ଠିଆ ହୁଅ।
ମା, ମତେ ଡାକିଲ କି ମା?
ହଁ, ସେ ବ୍ୟାଗରେ କଣ ରଖିଛ?
କିଛି ନାହିଁ ମା, ଖାଲି ବ୍ୟାଗଟା ତ ମୋଡି ମାଡି କରି ଧରିଛି।
ନାଇଁ ନାଇଁ, ମୋ ମନ କହୁଛି ସେ ବ୍ୟାଗରେ ନିଶ୍ଚୟ କିଛି ଅଛି।
ନାଇଁ ମା, ମୁଁ ସତ କହୁଛି, ଖାଲି ବ୍ୟାଗଟା ତ ମୋଡି ମାଡି କରି ଧରିଛି।
ଆରେ ଆନନ୍ଦ ବାବୁ, ଲୁଚେଇ ନେବା କଥାଟା କହିବାରୁ ତମ ମୁହଁଟା କଣ କଳା କାଠ ପଡିଗଲାଣି? ନା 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 ନା, ଏ ଶଳା ବୁଢା କିଛି ଗୋଟେ କାରସାଦି କରିଛି।
ନାଗରାଜ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ କହୁଛି। ତମେ ଯେମିତି ଏ ଘରର କୁଣିଆ, ମୁଁ ବି ଏ ଘରର କୁଣିଆ।
ଲୋ ବାପ, ଲୁଚାଇ ନେବା କଥାଟା କହିବାରୁ ବୁଢା କେମିତି ଆଗରେ ଫଁ ଫଁ ହଉଛି। ଆରେ ଏଇଟାକୁ ଜମା ବିଶ୍ୱାସ କରନା, ତା ବେଗକୁ ଝାଡ଼ି ଭଲସେ ଚେକ୍ କରିଦେ।
ଆପଣମାନେ ମୋ ବାପାଙ୍କ ସହିତ ଏମିତି ବ୍ୟବହାର କାହିଁ କରୁଛନ୍ତି?
ଏ ମା, ଏମାନେ କହୁଛନ୍ତି ମୁଁ କୁଆଡେ ଚୋରି କରିଛି। ମୁଁ କଣ କେବେ ଚୋରି କରିପାରିବି?
ନାଇଁ, ମୋ ବାପା କେବେ ବି ଚୋରି କରିପାରିବେନି। ଆପଣମାନଙ୍କୁ ମୋ ହାତ ଯୋଡୁଛି, ମୋ ବାପାଙ୍କୁ ବାଧିଲା ପରି କିଛି ବି କୁହନ୍ତୁନି।
ହଁ, ସତିଆ ପୁରୁଷଟା। ଆରେ ଶୀଘ୍ର ତାର ବ୍ୟାଗଟା ଚେକ୍ କଲୁ, ମୋର ତେନେ ଦୁନିଆ କାମ ଅଛି। ମୁଁ ଏ ସିନ୍ଟା ଦେଖିଦେଇଯିବି ନା କେମିତି ଲାଗୁଛି।
ଠିକ କହିଛ ଭାଇ, ଠିକ ଅଛି, ମୁଁ ଦେଖିବୁ। ଯଦି ସେ ବ୍ୟାଗରେ କିଛି ଲୁଚେଇ ରଖିନୁ ତାହେଲେ ବ୍ୟାଗଟାକୁ ଦେଖେଇବାର ଏଥିରେ ଅସୁବିଧା କଣ ଅଛି? ଦେଖା କହୁଛି।
ଏଇଠି ଏଇଠି, ଆରେ ଦେଖିଲ, ଆରେ ଦେଖିଲେଣି ସମସ୍ତେ। ଓୟୋ ଓ ଭଦ୍ରଲୋକ, ଝିଅ ଘରୁ ଆସି ଚୋରି କରୁଛ, ଲାଜ ଲାଗୁନି ତମକୁ?
ମଉସା, ଏଠି ଯାହା ଦେଖୁଛି ସେ ସବୁ କଣ ସତ?
ଅୟ ଏ କଜଳପାତିଆ ଭଦ୍ରଲୋକ, ନିଜ ଆଖିରେ ଦେଖି ସାରିବା ପରେ ଆହୁରି ସତ କି ମିଛ ପଚାରୁଛ? ଦେଖି ସାରିଲା ପରେ କଣ ଆହୁରି ବିଶ୍ୱାସ ହଉନି?
ବାପା, ଏସବୁ କଣ ବାପା?
ଏ ମା, ଏମାନେ ପରି ତୁ ମତେ ଅବିଶ୍ୱାସ କରୁଛୁ?
ନାଇଁ ବାପା ନାଇଁ, ମୁଁ ପରା ତମ ଝିଅ। ମୁଁ ଜାଣେନି ମୋ ବାପା କଣ, କିନ୍ତୁ ବାପା ତମ ବ୍ୟାଗର ନେକଲେସଟା ବାହାରିଛି ଯେତେବେଳେ, ଏମାନଙ୍କୁ ମୁଁ କି ଉତ୍ତର ଦେବି?
ଆପଣମାନେ ସମସ୍ତେ ମତେ ବିଶ୍ୱାସ କରନ୍ତୁ। ମୁଁ ଭଗବାନଙ୍କ ନାଁରେ ଦୁଆଇ ଦେଇ କହୁଛି ବାବୁ, ଏ ହାରଟା ମୁଁ ଚୋରି କରିନି ବାବୁ। ମୁଁ ସତ କହୁଛି ବାବୁ, ମୁଁ ଚୋରି କରିନି।
ନାଇଁ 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 ନାଇଁ, ତୁ କାହିଁ ଚୋରି କରିବୁ? ସେ ନେକଲେସଟାର ପାଦ ଥିଲା, ସେ ଚାଲି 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 ଯାଇ ତୋ ବ୍ୟାଗ ଭିତରେ ବସିଗଲା।
ଦେଖ, କଥାଟାକୁ ଆଗକୁ ନ ବଢେଇ ତାଙ୍କ ବାଟେ ତାଙ୍କୁ ଯିବାକୁ ଦିଅ। ଆଲିସା, ତମ ବାପାଙ୍କୁ କୁହ ସେ ଆମ ଘରକୁ କେବେ ନ ଆସନ୍ତୁ।
ହଁ ବୋଉମା, କହିଦିଅ ତମ ବାପାକୁ, କହିଦିଅ।
କଣ କହିଦେବେ? ନାଇଁ, କଣ କହିଦେବେ? ବୋହୁମା ତମ ବାପାଙ୍କୁ କହିଦିଅ, ସେ ଏଠାରୁ ପଳେଇ ଯିବେ। ନା ହେଇପାରିବନି। ଆରେ ମୋର ଜିନିଷ ଚୋରି ହେଇଛି, ଦୋଷୀକୁ ଦଣ୍ଡ ନ ଦେଇ ଏ ଘରକୁ ସେ ଯାଇପାରିବନି।
ଆଉ ତୁ କହୁନୁ ଭରା, ଆଲୋ ତୁ କହ, ତୁ ଯାହା କହିବୁ ଏ ଘରେ ସେଇଆ ହବ।
କି ଶାସ୍ତି ଦେବ ତାଙ୍କୁ?
ଦେଖ, ସେ ହେଉଛନ୍ତି ବୋଉମାଙ୍କ ବାପା, ଆମ ବାପା ବୟସର। ସେ ଅଶାନ୍ତି ହେଲେ ଆମେ କେହି ବି ଶାନ୍ତିରେ ବଞ୍ଚି ପାରିବାନି।
କାହିଁକି ଆପଣମାନେ ମୋ ବାପାଙ୍କୁ ଏତେ ଦୋଷୀ ଦଉଛନ୍ତି? ଯଦି ଭାବୁଛନ୍ତି ମୋ ବାପା କିଛି ଦୋଷ କରିଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମୋ ବାପାଙ୍କୁ ବାଧିଲା ପରି କିଛି
ନାଇଁ ଲୋ ମା, ନାଇଁ କିଛି ଦରକାର ନାହିଁ ଲୋ ମା। ହ୍ୟାଲୋ, ମୋ ପାଇଁ ଏମାନଙ୍କ ପାଖରେ ହାତ ଯୋଡ଼ିବା କିଛି ଦରକାର ନାହିଁ। ହ୍ୟାଲୋ, ଏମାନଙ୍କ ନଜରରେ ମୁଁ ଯଦି ଗୋଟାଏ ଚୋର, ହ୍ୟାଲୋ, ମୁଁ ଯଦି ଚୋରି କରିଛି, ତାହେଲେ ଏମାନେ ଯୋଉ ପନିଶମେଣ୍ଟ ଦେବେ ମୋ ମୁଣ୍ଡ ପୋତି ସହି ନେବି ଲୋ ମା, ସବୁ ସହି ନେବି।
ଆଉ ଠିଆ ହେଲୁ କାହିଁକି ଧରା? ଆରେ ତା ପନିଶମେଣ୍ଟଟା କଣ ତୁ ଯାଇ କହିଦେ।
ହଁ ଭାଇ, ଚୋରି ଯେତେବେଳେ କରିଛନ୍ତି ପନିଶମେଣ୍ଟଟା ତ ନିଶ୍ଚୟ ଦିଆହବ। ଆଶିଷ, ତମେ ଆଉ ଠିଆ ହେଲ କାହିଁକି? ତମେ ଗୋଟେ କାମ କର, ଭିତରକୁ ଯାଇକି ଚୂନ କାଳି ଧରିକି ଆସ, ଆଉ ଏ ବୁଢାର ଦି ଗାଲରେ ଚୂନ କାଳି ବୋଳି ତାକୁ ମାଙ୍କଡ ବେଶରେ ସଜେଇ ଏ ଘରୁ ବାହାର କରିଦବ।
ନା ନା, ମୁଁ ପାରିବିନି।
ହଁ, ପାରିବନି? ପାରିବ। ଆଉ ମୁଁ ଦେଖିବି ତମେ କେମିତି ପାରିବ। ଆଶିଷ, ଟିକେ ଏଇ ସେଲ୍ଫିଟା ଟିକେ ଦେଖିନିଅ। ଏଇଠି ତମ ଭାଇ ଅଛନ୍ତି, ଆଉ ତମ ଆଲିସା ବି ଅଛି, ଆଉ ତମ ଶ୍ୱଶୁର ବି ଅଛନ୍ତି। କହିବ ଯଦି ମୁଁ ତାଙ୍କୁ ଏଇଟା ଟିକେ
ଚୁପ୍ କର। ମଝିରେ ଆସିକି ଷଣ୍ଢ ପୁରେଇଲା ଧରା, ତା ପର କାମଟା ଆକୁ କହିଦେ।
ହଁ, ତାପର କାମଟା ବି ବାକି ଅଛି ନା। ତୁ ଆଉ ଠିଆ ହେଲୁ କାହିଁକି? ତୋ କାମ ବି ତୁ ଏଥର ଆରମ୍ଭ କରିଦେ। ଯା, ଆଶିଷ ବୁଢାର ଦି ଗାଲରେ ଚୂନ କାଳି ବୋଳି ବୁଢା ମାଙ୍କଡ ବେଶରେ ନାଚି ନାଚି ଏ ଘରୁ ଯିବ। ଆଉ ତୁ ତୋ ନିଜ ହାତରେ ବାଡିରେ ତୋ ବାପାକୁ ବାଡେଇ ବାଡେଇ ଏ ଘରୁ ବାହାର କରିଦବୁ।
ନାଇଁ, ମୁଁ ପାରିବିନି। ମୋ ବାପାଙ୍କ ଉପରକୁ ମୋ ହାତ ଉଠେଇ ପାରିବିନି।
ଅଳ୍ପ ତ ପାରିବୁ, ପାରିବୁନୁ କାହିଁକି? ତୁ ଯେମିତି ପାରିବୁ ଆଉ କେହି ବି ପାରିବେନି। ତା ନହେଲେ ମନେ ରଖ, ପଥ ପଚାରି ପିତା ଘର ଯିବୁ ଆଉ ଅଯୋଧ୍ୟା ମନେ ନ କରିବୁ।
ଧରା, ଆରେ ତମେ ନାରୀ ନା ରାକ୍ଷସୀ? ଗୋଟେ ସାଧାରଣ ଭୁଲ ପାଇଁ ଲୋକଟାକୁ ଏତେ କଲବଲ କରିବା ଜମା ଠିକ ହବନି।
ଚୁପଚାପ ଠିଆ ହେଇ ଦେଖ, ଏଠି ଯାହା ସବୁ ଘଟୁଛି ଚୁପଚାପ ଠିଆ ହେଇକି ଦେଖ କହୁଛି। ଆଉ ଯଦି ବେଶୀ ପାଟି କରିବ ତାହେଲେ କଥା କିଛି ଭଲ ହବନି। ଆଉ ଯଦି ଏସବୁ ନ ଦେଖିପାରିବ ତାହେଲେ ଏଠି କିଛି ଫଡ଼ଫଡ଼ ରହି ଚୁପଚାପ ଏ ଘରୁ ଯାଅ। ଆରେ ଯାଅ ପରା କହୁଛି।
ଏ ବାପା, ସେଦିନ ଏତେ କରି ମନା କରିଥିଲି, ପୁଣି କାହିଁକି ଏ ଘରକୁ ଚାଲି ଆସିଛ?
ଏ ମା, ଆଜି ଯଦି ମୁଁ ଏ ଘରକୁ ନ ଆସିଥାନ୍ତି ତାହେଲେ ମୁଁ କଣ ଜାଣିପାରିଥାନ୍ତି ମୋ ଝିଅଟା କେତେ ଖୁସିରେ ଅଛି? ଆଲୋ ଆଲୋ, ମୁଁ ପରା ଗୋଟେ ବାପ। ଆଜି ସମୟ ଆସିଛି ଲୋ ମା, ମୁଁ ଯଦି ମୋ ଝିଅର ଖୁସିରୁ କାଣିଚାଏ ଭାଗ ନ ନେବି, ମତେ କଣ ଭଲ ଲାଗିବ? କାନ୍ଦେନି, କାନ୍ଦେନି ଲୋ ମା। ବରଂ ଏମାନେ ଯାହା କହୁଛନ୍ତି ଏମାନଙ୍କ କଥାକୁ ତୁ ମାନିଯା, ତୋ ମନ ଇଚ୍ଛା ମତେ ପିଟ। ଏ ମା, ତୁ ଭାବୁଛୁ କଣ ତୁ ପିଟିଲେ ମତେ କଷ୍ଟ ହବ? ନାଇଁ ଲୋ ମା, ମନେ ପକେଇଲୁ ପିଲାଦିନେ ଆଇସ୍କ୍ରିମ ଖାଇବା ପାଇଁ ତୁ କେତେ ଜିଦ୍ କରୁଥିଲୁ, ଆଉ ଆଇସ୍କ୍ରିମ ଦବାର ମୋର ଟିକିଏ ଲେଟ୍ ହେଇଗଲେ ତୁ ମନ ଇଚ୍ଛା ପିଟୁଥିଲୁ, ମତେ କଣ କଷ୍ଟ ହଉଥିଲା? ନାଇଁ ଲୋ ମା, ଜମା କଷ୍ଟ ହଉନଥିଲା। ଆଉ ଆଜି ଠିକ ସେମିତି ତୁ ମତେ ପିଟିବୁ, ଆଉ ମୁଁ ଭାବିବି ସେଦିନର ମୋ କୁନି ଝିଅଟା ଅଚଟ ହେଇ ମତେ ପିଟୁଛି। ପିଟ ପିଟ ଲୋ ମା, ପିଟ।
ଓହୋ, ଏ ଟ୍ରାଜେଡି ସିନ୍ ଦେଖି ଦେଖି ଏ ମଣିଷଟା ପୁରା ବୋର ହେଇଗଲାଣି। ଆରେ ଆଗକୁ ଚାଲ।
କାହିଁକି ଆଉ ଠିଆ ହେଲୁ? ଏ ମା, ଆଉ ମାଡ଼ ଦେବା ପର୍ବଟା ଆରମ୍ଭ କରିଦେ, ଆରମ୍ଭ କରିଦେ।
ସେଦିନ ମନା କରିଥିଲି, ରାଣ ନିୟମ ବି ଦେଇଥିଲି, ଝିଅ ଘରକୁ ଆସି ଚୋର ଖଟର ଅପମାନ ମୁଣ୍ଡରେ ବୋହି ଝିଅ ହାତରୁ ମାଡ଼ ଖାଇ ଏ ଘରୁ ବାହାରିଥିଲ। ଏ ବାପା, ଏଥିରେ ତମେ କୁହ, ଏଥିରେ ତମର ଦୋଷ ନା ମୋର ଦୋଷ?
ମନା କରୁଛି, ନାଗରା ନାଗରା ସହ ପଙ୍ଗା ନେନି, ଏବେ ଶଳା ନାମ ନେ।
ଚୋରଙ୍କ ପରି ପଛରୁ ଆଟାକ୍ କରିବା ବାହାଦୁର ନୁହେଁ ଅଜିତ ସାହାଣୀ। ଆବେ ଅଣ୍ଡିରା ଟୋକା ତ ମୋ ହାତକୁ ଥରେ ଖୋଲିକି ଦେଖ।
ଆବେ ନା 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 ନା, ସେ ହାତ ଦିଟା ଆମ, ତାକୁ ଖୋଲିକି ରଖିବୁ କି ବାନ୍ଧିକି ରଖିବୁ ସେଇଟା ଆମ ଉପରେ ନିର୍ଭର କରିବେ।
ତୁ ଆଇନକୁ ହାତକୁ ନଉଛୁ ବାଷ୍ଟର୍ଡ, ମନେ ରଖ, ଆଇନ ତୋତେ କେବେ ଛାଡ଼ିବନି, ସଜା ଦବ ହିଁ ଦବ।
ଆବେ ଚୁପ୍! ସେ ଆଇନ ବି ଆମର, କାନୁନ ବି ଆମର। ଆଇନକୁ ଲେଖେ ନାଗରା ନାଗରାଜ, ଆଇନକୁ ବି ପ୍ରଣୟନ କରେ ନାଗରା ନାଗରାଜ। ତୁ ଆମକୁ ଆଇନ ଦେଖେଇବୁ ଆଇନ?
ଆବେ ଯା ଯା, ଆଇନ ସବୁବେଳେ ଆଇନ ବାଟରେ ଯାଏ, ଆଇନ କାହା ହାତର ଖେଳନା ନୁହେଁ।
ବେଶୀ ଫଡ଼ଫଡ଼ ନ ହୋଇ ଏବେ ବି ସମୟ ଅଛି, ଆମ କଥା ଭଲରେ ଭଲରେ ମାନିଯା, ବିନ୍ଦାସ ରହିବୁ ବେ ବିନ୍ଦାସ। ଦରକାର ପଡ଼ିଲେ ପ୍ରମୋସନ ବି ପାଇଯିବୁ ବେ।
ମନେ ରଖ ଅଜିତ ସାହାଣୀ, ମୁଁ ଯେଉଁଦିନ ଖାକି ବର୍ଦ୍ଦି ପିନ୍ଧିଥିଲି, ଖାକି ବର୍ଦ୍ଦି ପିନ୍ଧି ଶପଥ ନେଇଥିଲି ନିରପେକ୍ଷ ଭାବେ ଆଇନକୁ ସପୋର୍ଟ କରିବି, ନିରୀହ ଜନତାଙ୍କୁ ସୁରକ୍ଷା ଦେବି, ଅନ୍ୟାୟର ପ୍ରତିବାଦ କରିବି, ଦୋଷୀକୁ କଠୋରର କଠୋର ଦଣ୍ଡ ଦେବି। ଆଉ ପ୍ରମୋସନ ପାଇବା ଆଶାରେ କେଇଟା ଟଙ୍କା ପାଇଁ ଏ ଇନ୍ସପେକ୍ଟର ଅବିନାଶ ତମ ପାଖେ ମୁଣ୍ଡ ଟେକି ପାରିବନି।
ତେବେ ତୋର ବଞ୍ଚିବା ମରିବା ସବୁ ସମାନ ବେ।
ଏଇ ଯାଉ,
ତୋତେ ପଙ୍ଗୁ କରି ଦିଆଯିବ।
କରିଦିଅ ପଙ୍ଗୁ। ତଥାପି ମୁଁ କହିବି, ଏ ଦେହର ଶେଷ ରକ୍ତ ବିନ୍ଦୁ ପ୍ରଭାବିତ ହେଉଥିବା ପର୍ଯ୍ୟନ୍ତ ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି।
ବସ୍, ଏ ଶଳା ଇନ୍ସପେକ୍ଟରଟା ସେତେବେଳୁ ଜମାରୁ ରାଜି ହଉନି, ଖାଲି ସାପ ପରି ଫ ଫ ହଉଛି।
ମୁଁ ନାଗରା ନାଗରା ନାଗରା। ଏ କାଳିଆପଲ୍ଲୀରେ ସମସ୍ତେ ମତେ ଡାକନ୍ତି ପୁଷ୍ପା, I mean Pushpa.
ଏ ନାଗରାଜ କଥାରେ ଯିଏ ଭଲରେ ଭଲରେ ନ ମାନେ ସେ ତାକୁ ଭଲରେ ବୁଝାଏ, ଆଉ ତା ସହ ପଙ୍ଗା ନେଲେ ପରିଣାମଟା ଡେଞ୍ଜର ହୁଏ, ଡେଞ୍ଜର।
ଆବେ ଯା ଯା, ହିଜଡ଼ା ମାଇଚିଆ କୋଉଠିକାର। ଆବେ ତାକତ ଅଛି ତ ମୋ ହାତକୁ ଥରେ ଖୋଲିକି ଦେଖ। ଶଳା ବନ୍ଦୀ କରି ବନ୍ଦୀ ଉପରେ ମର୍ଦାଙ୍ଗି କଣ ଦେଖାଉଛୁ ବେ?
ଇନ୍ସପେକ୍ଟର, ସେ ବାଘ ଗୁମ୍ଫାରେ ଛିଡ଼ା ହୋଇ ବାଘ ସହ ପଙ୍ଗା ନେବାକୁ ଚେଷ୍ଟା କଲେ ସେ ବାଘ ତୋତେ ପଞ୍ଜା ମାରି ମାରି ରକ୍ତାକ୍ତ କରିଦେବ ବେ, ରକ୍ତାକ୍ତ।
ବାଘ ନୁହେଁ ବେ ତୁ ଗୋଟେ ଶିଆଳ, ଶିଆଳ ତୁ। ତୋ ତାକତଟା କେହି ନ ଜାଣିଲେ ବି ମୁଁ ଜାଣିଛି।
ଏଇ ଅନାଲି ଶଳା ଖାକି ପୋଷାକଟା ପିନ୍ଧିଛୁ ବୋଲେ ବେଶୀ ତାଉ ଖାଉଛୁ। ତୋର ସେ ଖାକି ପୋଷାକକୁ କାଟି ପିସ୍ ପିସ୍ କରି ମୁଁ କାଚିଆ କରି ପିନ୍ଧିବି ବେ, କାଚିଆ।
ହଇଓ ସାର୍, ପିନ୍ଧି ଦଉନାହାନ୍ତି। ତା ପୋଲିସ ପିଲାର ସିଂହର ବଳ, 12 ଜଣ କାବୁ କରି ମାଡି ବସିଲି, ତଥାପି ଅସମ୍ଭାଳ। ହଇଏ ସାର୍, ଏଇ ଶଳା ଧର ଛନ୍ଦେଇ ନଥାନ୍ତା।
ଇନ୍ସପେକ୍ଟର, ତୋର ସେ ହାତ ଦିଟା ମୁଁ ଆଜି ଉପହାର ନେବି।
ହଏ ସାର୍, ପଚାରୁଛନ୍ତି କାଟି ଦଉନାହାନ୍ତି।
ଇନ୍ସପେକ୍ଟର, ତୋର ସେ ହାତ ଦିଟା ମୁଁ ଆଜି ଉପହାର ନେବି ବେ, ଉପହାର। ହଁ ସାର୍, ଏ ଶଳାଟାକୁ ଏଠୁ ଭଲରେ ଭଲରେ ଛାଡ଼ିଦେଲେ ବାହାରକୁ ଯାଇ ଚୋଟ ମାରିବ ହିଁ ମାରିବ। ବରଂ ଯେତେବେଳର କାମ ସେତେବେଳେ ସାରିଦେବା ଦରକାର।
No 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 no, ମୁଁ ଠିକ ଟାଇମରେ ଠିକ ଆକ୍ସନ ନିଏ। ଇନ୍ସପେକ୍ଟର, ସେଦିନ ଆଇନ ବାଲା ଆସି ତୋ ହାତରେ ହାତ କଡ଼ି ପକେଇ ଦେଇଥିଲି। ଏବେ ଡାକବେ, ଏବେ ଡାକ। ଆଜି ତତେ କୋଉ ଆଇନ ରକ୍ଷା କରିବ ମୁଁ ଦେଖ। ଏବେ ଡାକବେ ଇନ୍ସପେକ୍ଟର।
ନାଗରାଜ, ଏଠି ଗୋଟିଏ ଅଭିମନ୍ୟୁ ସମାଧି ପାଇଗଲେ ଶହ ଶହ ଅଭିମନ୍ୟୁ ଜନ୍ମ ନେବେ। ଆଉ ଗୋଟିଏ ଅର୍ଜୁନକୁ ପଙ୍ଗୁ ସଜାଇ ଦେଲେ ଏଠି ଶହ ଶହ ଅର୍ଜୁନ ନିଶ୍ଚୟ ସହର ହେବ, ନିଶ୍ଚୟ।
ଆରେ ଗୋଟିଏ ଅର୍ଜୁନ କାହିଁକି, ଶହ ଶହ ଅର୍ଜୁନକୁ ମୁଁ ହାତ କାଟି ପଙ୍ଗୁ ସଜେଇ ପାରେ, ପଙ୍ଗୁ। ଆଉ କୋଟି କୋଟି ଅଭିମନ୍ୟୁକୁ ଏଠି ସମାଧି ଦେଇଦେବି ବେ, ସମାଧି। ମୋ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ମୁଁ କିଛି ବି କରିପାରେ। ସତ୍ୟ, ନ୍ୟାୟ, ଧର୍ମ ପାଇଁ ତୋର ସେ ହାତ ଦିଟା ମତେ ଆଜି ଉପହାର ଦେ। ଆବେ ଦେ ଇନ୍ସପେକ୍ଟର, ତୋର ସେ ହାତ ଦିଟା ମତେ ଦେ। ମୁଁ ନାଗରା, ନାଗରା, ନାଗରା। ଏରିଆରେ ମତେ ସମସ୍ତେ ଡାକନ୍ତି ପୁଷ୍ପା, I mean Pushpa Raj. ସାଲା।
ସାର୍, ଏସବୁ କେମିତି ହେଲା ସାର୍? ସାର୍,
ତମ ଭାଇ ନାଗରା ନାଗରା।
ନାଗରା ନାଗରାଜ ମୋ ଭାଇ? ନାଗରା ନାଗରାଜ, ତୁ ମୋ ଭାଇ ହେଲେ ବି ମୁଁ ତତେ ଜମା ଛାଡ଼ିବିନି। ନା, ମତେ ଯେମିତି ହେଲେ ଅବିନାଶକୁ ମେଡିକାଲ ନେବାକୁ ପଡ଼ିବ। ୟେସ୍।
ଜମା ବୁଝିବିନି, ଜମା ବୁଝ।
ଓହୋ, ତୁମ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ଏ ବାବା, ତୋର ଗୁଣ୍ଡା ବଦମାସ ଭାଇଟା ପାଇଁ ତୋ ପାଇଁ କେତେ ସ୍ୱପ୍ନ ଦେଖିଛି। ତୁ ଏସପି ହବୁ ଆଉ ତୋ ସଂସାରକୁ ଯୋଉ ବଦମାସ ମାନେ ଛାରଖାର କରିଛେ ସେମାନଙ୍କୁ ତୁ ଉଚିତ ଶାସ୍ତି ଦବୁ। ଆଉ ଶେଷରେ ଏ କ୍ରିମିନାଲ ହାତରେ ହାତ କରିବା ପାଇଁ ଥାନାକୁ ନବୁ।
ଉଲ୍କା।
ଆରେ, ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ଏମିତି ଶୁଭ କାମରେ କଣ ମନ ଗଲେ ଇଣ୍ଟରଭ୍ୟୁ ଖରାପ ହେଇଯିବନି? ଏ ବାବା, ହ୍ୟାଲୋ, ହସି ଦେ, ହସି ଦେ। ଆଇଲୋ, ଖାଲି ଭାବୁଛି ତୁ ଆଇପିଏସ୍ ହେଲା ପରେ ମୁଁ ତତେ ଏସପି ୟୁନିଫର୍ମରେ ଦେଖିପାରିବି କି ନାହିଁ।
କାହିଁକି? ଏସପି ହେଲା ପରେ ପ୍ରଥମ ସାଲ୍ୟୁଟଟା ମୁଁ ତତେ ଦେବି।
ସେତେବେଳକୁ ମୁଁ ବଞ୍ଚିଥିଲେ ତ। ପୋଲିସ ଫୋର୍ସ ଯେମିତି ମୋ ପିଛା କରିଛି, କେତେବେଳେ ଯେ ମତେ ଏନକାଉଣ୍ଟର କରି ମାରିଦେବ ସେ କଥା କିଏ କହିପାରେ?
ନାଇଁ ଉଲ୍କା, ତତେ କିଏ ଏନକାଉଣ୍ଟର କରିପାରିବେନି, କାହିଁକି ନା ମୁଁ ଏସପି ହେଲା ପରେ ତତେ ନିର୍ଦ୍ଦୋଷରେ ଖଲାସ କରିବି।
ଏତେ ସପନକୁ ରାତି ଥିଲେ ତ।
ଏମିତି ଯଦି କହିବୁ, ସତ କହୁଛି, ମୁଁ ଇଣ୍ଟରଭ୍ୟୁକୁ ଦେବାକୁ ଜମା ଯିବିନି।
ହଉ ହେଲା, ମୁଁ ଆଉ କିଛି କହିବିନି, କେବଳ ତ ଫେରିବା ବାଟକୁ ଚାତକ ପରି ଚାହିଁ ରହିଥିବି। ସରସା। ଓହୋ, ଗଲା ମଣିଷ ଆଜି ଟିକେ ବସି ଶାନ୍ତିରେ ମଦ ପିଇବ।
ଗୋଟାଏ ରାହୁ, ଗୋଟାଏ ରାହୁ, ରାହୁ, ରାହୁ ଯାହା ଭାଗ୍ୟ ଆକାଶରେ ବାଦଲ ହେଇ ଡାକେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼େ, ପୂର୍ଣ୍ଣଚ୍ଛେଦ, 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 ପୂର୍ଣ୍ଣଚ୍ଛେଦ।
ହାରାମଜାଦା ରାହୁଲ ମାଝୀ, ମୁଁ ତୋତେ ଛାଡ଼ିବିନି ହାରାମଜାଦା, ଛାଡ଼ିବିନି।
ଆବେ ସାର୍ ତ କହୁଥିଲି ସାର୍, ଦେଖିଲୁ ତ ତୋ ପରି ସାର୍କୁ ମୁଁ କେମିତି ଶିଆଳ ବନେଇଦେଲି, ଶିଆଳ।
ଏ ସେ ସବୁ ସେ ତୁ ତ ଗୋଟେ ମାଇଚିଆ ବେ, ମାଇଚିଆ। ଆବେ ମାଇଚିଆ ରହିଥିଲେ ତୁ ମୋର ଅଚଳ ସୁଜା କରିକି ମତେ ବୁଝେଇ ପାରିବେ।
କହିଯା ଯେତେ ପାରୁଛ ଫଟ ଫଟ ହେଇ କହିଯା, ହେଲେ ମୋ ଉପରେ କିଛି ଫରକ ପଡ଼ିବନି ବେ। ଏବେ ହବ ଶିକାର, ହବ ଶିକାର।
ଏ ତୁ କଣ ତା ଶିକାର କରିବୁ? ଏଥର ଅପେକ୍ଷା କର, ତୁ କେମିତି ଶିକାର ହବୁ।
ଏ ରାହୁଲ ମାଝୀ ହବ ପୁଣି ଶିକାର। ରାହୁଲ, ରାହୁଲ ମାଝୀ କହିବାକୁ ଗଲେ ଗୋଟାଏ ରାହୁଲ। ରାହୁଲ ଭାଗ୍ୟ ଆକାଶରେ ବାଦଲ ହେଇ ଡାକେ, ତାର ସର୍ବନାଶ ହୁଏ, ସର୍ବନାଶ, ସର୍ବ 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 ସର୍ବ।
ଆବା, ମୁଁ ତୋତେ ଆଉ ଏ ସ୍ତ୍ରୀ ଯୁଗ ଦେଖିପାରିବିନି ଆବା। ତୁ କିମ୍ବା ଅବିନାଶ ଆଉ ମୋ ହାତରେ ହାତ କରି ପକେଇ ପାରିବନି।
ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି ରେ ଉଲ୍କା। ସତ୍ୟ, ଧର୍ମ, ନ୍ୟାୟ ପାଇଁ ଲଢ଼େଇ କରିବାକୁ ଯାଇ ମୁଁ ମୋର ହାତ ଦିଟାକୁ ବଳି ଦେଇ ଦେଇଛି। ତୁ କହୁଥିଲୁ ନା ଦିନେ ମୁଁ ତୋ ହାତରେ ହାତ କଡ଼ି ପକେଇ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେବି, ହେଲେ ଆଜି ଆଉ ସେଦିନ ଆସିବନି ରେ ଉଲୁ, ଆଜି ଆଉ ସେଦିନ ଆସିବନି। ଆରେ ମୋର ତ ହାତ ନାହିଁ, ଆଉ ତୋ ହାତରେ ମୁଁ ହାତ କଡ଼ି ପକେଇବି।
ଚାଲି ଆସିଲେ। କଣ ହେଇଛି ସାର୍? ସାର୍, କଣ ହେଇଛି?
ନଗେନ ବାବୁ,
ସାର୍,
ମୋ ଉଲ୍କାକୁ କିଏ ମାରି ଦେଇଛି।
ସାର୍, ଆପଣ ଏମିତି ସାର୍ କାନ୍ଦିଲେ କିଛି ଫଳ ମିଳିବନି। ବରଂ ଚାଲନ୍ତୁ ସାର୍, ଉଲ୍କାର ମର୍ଡର କିଏ କରିଛି ଆମେ ଖୋଜି ବାହାର କରିବା। ଚାଲନ୍ତୁ ସାର୍, ଉଲ୍କାର ଶବକୁ ନେଇ ଆମେ ସଂସ୍କାର କରିବାକୁ ଯିବା।
ନା,
ସାର୍,
ମୋ ଉଲ୍କାର ଡେଡ୍ ବଡି ନେଇ ମୁଁ ଥାନାକୁ ଯିବି।
ସାର୍, ଥାନା, କୋର୍ଟ, ଆଇନ ଏସବୁ ମିଛ ସାର୍, ସବୁ ମିଛ। କାରଣ ସରକାର ଏଇଟା ଗୋଟେ ଫାଟ ଚାଲିଛି ଆମ ମାନଙ୍କୁ ସବୁ ଭୂତେଇବା ପାଇଁ। ସାର୍, କିଛି ହବନି ସାର୍, ଆମେ ଦୁଇ ଜଣଙ୍କୁ ସଜାଗ ହେବାକୁ ପଡ଼ିବ। ଆମ ବନ୍ଧୁ ପ୍ରତିଶୋଧ ଆମେ ନିଜେ ହିଁ ନେବା।
ନଗେନ ବାବୁ,
ସାର୍,
ମୋ ବନ୍ଧୁ ହତ୍ୟାର କଣ ମୁଁ ପ୍ରତିଶୋଧ ନେଇପାରିବି?
ତଥାପି ନେଇପାରିବେ ସାର୍। ମନରେ ଦମ୍ଭ, ଛାତିରେ ଦୃଢ଼ ରଖନ୍ତୁ, ଅସମ୍ଭବକୁ ସମ୍ଭବ କରିପାରିବେ। ଚାଲନ୍ତୁ ସାର୍, ଚାଲନ୍ତୁ।
ଏ ଉଲ୍କା, ଆରେ ଉଠ, ଏମିତି ଚୁପ୍ ହୋଇ ଶୋଇଯାଇଛୁ କାହିଁକି?